ରଥଯାତ୍ରା ହେଉଛି ଆମ ପରମ୍ପରାର ଏବଂ ବିଶେଷ କରି ପ୍ରତ୍ୟେକ ଓଡ଼ିଆ ପାଇଁ ଯିଏ ବିଶ୍ୱ ନିୟନ୍ତା ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। ଆଚାଣ୍ଡଳ ବ୍ରାହ୍ମଣ ସେ ଆସନ୍ତି ବଡ଼ଦାଣ୍ଡକୁ ଏବଂ ସେ ରଥରେ କୁହାଯାଇଛି, ଆମର ବିଶ୍ୱାସ ଅଛି ଆମ ପରମ୍ପରାରେ ଯେ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭତେ। ତେଣୁ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିଲେ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ତାକୁ ଏଇ ପରମ୍ପରା ମହାନଦୀର କୂଳରେ ଆମେମାନେ ନୀଳାଚଳ ଯାଏ ଯେଉଁ ପରମ୍ପରାର ଝଲକ, ସଂସ୍କୃତିର ଝଲକ ରହିଛି, ତାର ଛାପ ଏବେ ବି ରହିଛି ଏବଂ ଆମ ଗଡ଼ଜାତ ମାନଙ୍କରେ ସେ ପରମ୍ପରା ବଡ଼ମ୍ବା ନରସିଂହପୁରଠୁ ଆରମ୍ଭ କରି, ରଣପୁରଠୁ ଆରମ୍ଭ କରି, ଏପରିକି ଆଦିବାସୀ ଅଞ୍ଚଳ କୋରାପୁଟଠୁ ଆରମ୍ଭ କରି, କାହିଁକିନା ସେ ଆଦିବାସୀମାନଙ୍କର ଦେବତା, ଜୈନମାନଙ୍କର ଦେବତା, ବୁଦ୍ଧମାନଙ୍କର ଦେବତା, ଗାଣପତ୍ୟ ସନାତନୀ ବିଭିନ୍ନ ଧର୍ମ ମତବାଦ ତାର ସିଏ ହେଉଛନ୍ତି ମୂଳାଧାର, ସିଏ ହେଉଛନ୍ତି ଠଣସୁନ୍ଦର ଏବଂ ତାଙ୍କୁ ସବୁ ଧର୍ମ ତତ୍ତ୍ୱର ସିଏ ହେଉଛନ୍ତି ସନ୍ନିବେଶରେ ତାର ପ୍ରତୀକ। ତେଣୁ ତାଙ୍କର ରଥଯାତ୍ରା ହେଉଛି କେବଳ ଓଡ଼ିଆମାନଙ୍କର ନୁହେଁ, ଆମ ଅଞ୍ଚଳବାସୀଙ୍କ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ନୁହେଁ, ସାରା ବିଶ୍ୱରେ ଆଜି ଅନୁସୃତ ହେଉଛି। ଆମେରିକାରେ 19ଟି ସ୍ଥାନରେ ଶ୍ରୀ ଜଗନ୍ନାଥ ସ୍ଥାପିତ ହୋଇସାରିଛନ୍ତି। ମୁଁ ଜାପାନ ନିକଟରେ ଯାଇଥିଲି 15 ଦିନ ତଳେ ଏବଂ ସେଠି ମଧ୍ୟ ଜାପାନରେ 3ଟି ଜାଗାରେ ରଥଯାତ୍ରା, ଓଡ଼ିଆଙ୍କ ସଂଖ୍ୟା କମ୍ ଥିଲେ ବି ଅନ୍ୟ ଭାରତୀୟମାନେ ଯେପରିକି ଜାପାନିଜ୍ ମାନେ ମହା ଆଗ୍ରହର ସହିତ ସେଥିରେ ଯୋଗ ଦେଉଛନ୍ତି ଏବଂ ଭାରତର ରାଷ୍ଟ୍ରଦୂତ ମଧ୍ୟ ଏବଂ କନସଲ ଜେନେରାଲ ଓସାକାର ସେମାନେ ବିଭିନ୍ନ ସ୍ଥାନରେ ଯୋଗ ଦେବା କଥା ଆମକୁ ବି ଜଣାଇଥିଲେ। ତେଣୁ ଚାରିଆଡ଼େ ଇଏ ହେଉଛି ବିଶ୍ୱବ୍ୟାପୀ ଚେତନା ଏବଂ ସେଇ ସଂସ୍କୃତି, ଜଗନ୍ନାଥ ସଂସ୍କୃତି କେବଳ ହିନ୍ଦୁ ଧର୍ମରେ ସୀମାବଦ୍ଧ ନାହିଁ, ତାକୁ ଅନୁସରଣ ସମସ୍ତେ କରନ୍ତି। ଏବଂ ସେଇ ମହାନ ଯାତ୍ରା ନୀଳାଚଳ ହେଉଛି ଶଙ୍ଖକ୍ଷେତ୍ରର ଅଧିଷ୍ଠାତା ସେ ନୀଳାଚଳ ଧାମର ଜଗତର ନାଥ ଜଗନ୍ନାଥ। ଏବଂ ଆମ ଅଞ୍ଚଳରେ ମଧ୍ୟ ବଡ଼ମା ନରସିଂହପୁରରେ ପୁରୁଣା 300 ବର୍ଷ 400 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର ପରମ୍ପରା ରହିଛି। ତୃତୀୟା ଦେବୀ ଆମର ରହିଛନ୍ତି ତାଳମଣ୍ଡଳୀରେ, ସେ ବି 300 ବର୍ଷ, ବଡ଼ମା ନରସିଂହପୁର ତାଳମଣ୍ଡଳୀ। ଏବଂ ବିଭିନ୍ନ ଜାଗାରେ ବନମାଳୀପୁର ଠାରୁ ନେଇ ଏବେ ଅଭିମାନପୁରରେ ବି ନୂଆ ରଥ କରିଛନ୍ତି, ରଥ ଜିଲିଣ୍ଡାରେ ମଧ୍ୟ କରୁଛନ୍ତି ରଥଯାତ୍ରା ପଶ୍ଚିମାଞ୍ଚଳରେ। ତେଣୁ ମହା ଆଗ୍ରହର ସହିତ ଲୋକମାନେ ଏକାଗ୍ରତାର ସହିତ ଏଥିରେ ଯୋଗ ଦେଉଛନ୍ତି। ତେଣୁ ସମସ୍ତଙ୍କର ଜଗନ୍ନାଥଙ୍କ କୃପାରୁ ମଙ୍ଗଳ ହେଉ, ସମସ୍ତଙ୍କ ଚଳିତ ବର୍ଷ ଭଲରେ ଚଳୁ, ସମସ୍ତେ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ, ଏତିକି ପ୍ରାର୍ଥନା କରୁଛି ଜଗନ୍ନାଥ।